ବରଗଡ଼ର ଗୁଦେରପାଲି ଗାଁରେ ବାରିକଡିହିଠାରେ ଖୁସିରେ ପଞ୍ଚମୁଖୀ ହନୁମାନ ପ୍ରବେଶ କରିଛନ୍ତି। ମା ବାପାଙ୍କ ଋଣ ଶୁଝିବା ଅସମ୍ଭବ, କିନ୍ତୁ ତାଙ୍କରି ଆଶା ଅଭିଳାଷ ପୂରଣ କରିବା ଆମରି କର୍ତ୍ତବ୍ୟ। ଗୁଦେରପାଲି ଶ୍ରୀଯୁକ୍ତ ସହଦେବ ଦେବତା ତାଙ୍କ ବାପାଙ୍କ ଆଶା ଥିଲା ପଞ୍ଚମୁଖୀ ହନୁମାନ ମନ୍ଦିର। ଦେବତା ପରିବାର ପଞ୍ଚମୁଖୀ ହନୁମାନ ଉପାସକ ଅଟନ୍ତି। ସହଦେବ ଦେବତାଙ୍କ ବାପାଙ୍କ ଆଶା ସାକାର କରିବାକୁ ଗାଁ ଗୋତିଆଙ୍କ ସହଯୋଗ କ୍ରମେ ଗୋତିଆଙ୍କ ଜମିରୁ ବାରିକଡିହିଠାରେ କିଛି ଜମି ଦାନ ପାଇବାରୁ ମନ୍ଦିର ଅଳ୍ପ ଦିନରେ ଠିଆ ହେଲା। ସହଦେବ ଦେବତା ପଦ୍ମପୁରରେ ବସତି କଲେ ମଧ୍ୟ ନିଜ ଜନ୍ମମାଟିର ସ୍ମୃତି ଓ ବାପାଙ୍କ ଅଭିଳାଷ ଯୋଗୁଁ ଗ୍ରାମବାସୀଙ୍କ ସହଯୋଗ ନେଇ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଅମାପ ଖର୍ଚ୍ଚରେ ବ୍ରାହ୍ମଣ ଦାନକର୍ମରୁ ଅନ୍ନଛତ୍ର ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଥିଲା। କଳସ ଯାତ୍ରାଠାରୁ କଳା ମଞ୍ଚ, କଂସ ଦରବାର ଓ କୁନି କୁନି କଳାରେ ସମସ୍ତେ ଶାନ୍ତି ଭାବରେ ଜନଗହଳି ଭିତରେ ବୁଡ଼ି ରହିଲେ। ଗୁଦେରପାଲି ଗାଁ ତଥା ଅଞ୍ଚଳ ଓ ପଡ଼ୋଶୀ ଅଞ୍ଚଳ ସହିତ ନିଜ ନିଜ ବନ୍ଧୁବାନ୍ଧବଙ୍କ ସମସ୍ତ ସୁବିଧା କରାଯାଇଥିଲା। ଏଥିରେ ନିଜ ବନ୍ଧୁ ଭାବରେ ଗୁଦେରପାଲି ସରପଞ୍ଚ ଦ୍ୱୟ ଶ୍ରୀଯୁକ୍ତ କିଶୋର ଦେବତା ଓ ଶ୍ରୀଯୁକ୍ତ ରାମଚନ୍ଦ୍ର ପାତ୍ର ଯୋଗଦେଇ ଯଥାସାଧ୍ୟ ସହଯୋଗ କରିଥିଲେ। ଏହା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସମାରୋହରେ ଆନନ୍ଦ ଉଲ୍ଲାସ। ଉପଖଣ୍ଡରୁ ଫକୀରଙ୍କ ରିପୋର୍ଟ, ବିଶେଷ ଖବର।